ଆମର ଅଭିଯୋଗ ହେଉଛି, ଯିଏ ଆମର 9ରୁ 14 ମସିହାରେ ଯିଏ ଥିଲେ ପୂର୍ବତନ ବିଧାୟକ, ସିଏ ଆମର କର୍ମୀମାନଙ୍କୁ ବଡ଼ ସନ୍ତୋଷ କରୁନାହାନ୍ତି, ଅସନ୍ତୋଷ କରୁଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ଯେ ଏବାଦି କେମିତି ହେଲେ ଚିଲିକାରେ ଶଙ୍ଖ ଚିହ୍ନ ଆସୁ, ବିଜୁ ଜନତା ଦଳ ଜିତିକି ଆସୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଭିଯୋଗ କରିଛୁ ଯେ ଯୁବକ ଆଉ ଶିକ୍ଷିତ ବ୍ୟକ୍ତି ଦରକାର ଆମକୁ। ପୂର୍ବତନ ବିଧାୟକ ଥିଲେ ରଘୁନାଥ ସାହୁ। ନାଇଁ, ଆମେ ତାଙ୍କୁ ନ ଦେବାକୁ ନୁହଁ, ଆମେ ଚାହୁଁଛୁ ସେ ଜାଗାରେ ଚିଲିକା ଯେମିତି ହେଲେ ବିଜୁ ଜନତା ଦଳ ଜିତିକି ଆସୁ। ତେଣୁ ଆମେ ଚାହୁଁଛୁ ଯେ ଶିକ୍ଷିତ ଭଦ୍ର ବ୍ୟକ୍ତି, ଶିକ୍ଷିତ ଆଉ ଉଚ୍ଚଶିକ୍ଷିତ ୟଙ୍ଗ ଯୁବକ ମାସ ଦରକାର ବୋଲି ଆମେ ଆସିକି କହିକି ଆସୁ। ଆମର ବିରୋଧ ନାହିଁ, ଆମର ବିରୋଧ କାହାକୁ କରୁନୁ, ଆମେ ବିଜୁ ଜନତା ଦଳ ଜିତିକି ଆସୁ ବୋଲି ଚାହୁଁଛୁ ଚିଲିକାରେ। ତଥାପି ଆମେ ଚେଷ୍ଟା କରୁଛୁ। ଆମର ଯେ ନୂତନ ଭାବରେ ଯୋଗ ଦେଇଛନ୍ତି ମାନସ ମଙ୍ଗରାଜ ଆଉ ବିଭିନ୍ନ ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି, ତାଙ୍କୁ ଯାହା ମୁଖ୍ୟମନ୍ତ୍ରୀ ଯାହାକୁ ଠିଆ କରେ ଆମେ ସମସ୍ତରେ ରାଜି ଅଛନ୍ତି। ଯାହାକୁ ମୁଖ୍ୟମନ୍ତ୍ରୀ ଯାହା କରେ ଆମେ ସେଥିରେ ରାଜି। ମୁଖ୍ୟମନ୍ତ୍ରୀ ତାଙ୍କର ସେ ଦେଖିକି କହିବେ, ଆମ ଭ୍ୟୁ ଆମେ କହିଲୁ, ମୁଖ୍ୟମନ୍ତ୍ରୀ ଯାହା କହିବା କଥା କହିବେ।